ପବିତ୍ର ମାଘ ସପ୍ତମୀରୁ ଆରମ୍ଭ ହୋଇଥିବା ଖଣ୍ଡଗିରି କୁମ୍ଭମେଳା ଶୁକ୍ରବାର ପୂର୍ଣ୍ଣାହୁତି ହେବ। ଏବେ ଖଣ୍ଡଗିରିର ଚାରିଆଡ଼େ ଗୁଞ୍ଜରିତ ହେଉଛି ସାଧୁସନ୍ଥଙ୍କ ମନ୍ତ୍ରଧ୍ୱନି। ସନ୍ଥମାନଙ୍କ ଅସ୍ଥାୟୀ ତପ ଶିବିରରେ ଜଳୁଛି ଅଖଣ୍ଡ ଧୂପ। ଦିନବେଳା ମନ୍ତ୍ରଧ୍ୱନି, ସଞ୍ଜ ନଇଲେ ଜମୁଛି ଭଜନ କୀର୍ତ୍ତନ। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଖଣ୍ଡଗିରିରେ। ସାଧୁସନ୍ଥଙ୍କ ଦର୍ଶନ ପାଇଁ ଲାଗିଛି ଗହଳ ଚହଳ। କଟକଣା ସତ୍ତ୍ୱେ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଦାନ ଧର୍ମ ବି ଚାଲିଛି। ସନ୍ଥମାନଙ୍କ ଆଶୀର୍ବାଦ ଲାଭ କରି ଶ୍ରଦ୍ଧାଳୁମାନେ କୃତାର୍ଥ ହେଉଛନ୍ତି। ବିଏମ୍ସି ପକ୍ଷରୁ ଜାରି କରାଯାଇଥିବା କରୋନା ମାର୍ଗଦର୍ଶିକା ଅନୁଯାୟୀ ଏହି ଶୋଭାଯାତ୍ରାରେ କମ୍ ସଂଖ୍ୟକ ଗ୍ରାମବାସୀଙ୍କୁ ସାମିଲ କରାଯାଇଥିଲା। ପୂର୍ବବର୍ଷ ଭଳି ଆତସବାଜି ପ୍ରତିଯୋଗିତା ହୋଇନଥିଲା। ଏହି ଅବସରରେ ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ସଂଗଠନ ଆମ ପରିବାର ଆନୁକୂଲ୍ୟରେ ବସନ୍ତ ବାବାଙ୍କ ଧ୍ୱନି ମଣ୍ଡପଠାରେ ଓଡ଼ିଆ ଚଳଚ୍ଚିତ୍ର 12 ହାତ ଖଣ୍ଡାର ଶୁଭ ମୁହୂର୍ତ୍ତ ହୋଇଛି। ଓଡ଼ିଶା ସମାଜସେବୀ ମହାସଂଘର ରାଜ୍ୟ ସଭାପତି ନାରାୟଣ ଚନ୍ଦ୍ର ଓଝାଙ୍କ ସଭାପତିତ୍ୱରେ ସ୍ୱାମୀ ବିଜୟାନନ୍ଦଜୀ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱର ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଗ୍ନିଦ୍ରୋହୀ ଭୈରବାନନ୍ଦ ସରସ୍ୱତୀ, ସୂର୍ଯ୍ୟଶକ୍ତି ପ୍ରତିଷ୍ଠାତା ରମା ବାବା, ସ୍ୱାମୀ ସ୍ୱୟଂ ପ୍ରକାଶଜୀ, ରାମଚରଣ ଦାସ, ମନ ଆକାଶର ନାୟିକା ଲାବଣ୍ୟବତୀ ଦେଓ, ସମାଜସେବୀ ଧୀରେନ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଆମ ପରିବାର ସେବା ସମ୍ମାନର ଗୌରହରି ଦାସ, ଅର୍ଜୁନ ଦାସ, ନୃତ୍ୟଶିଳ୍ପୀ ହରିହର ଦେଓ, ସତ୍ୟନଗର କୀର୍ତ୍ତନ ମଣ୍ଡଳୀକୁ ଉତ୍ତରୀୟ ପୁଷ୍ପବୃକ୍ଷ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Aftab news.